ପଥର ପାହାଡ଼ ଦେଖିପାରୁଥିବେ, ପୁରା ଫାଙ୍କା, ଗଛ ବୃଛ ଏତେ ନାହିଁ, ପୁରା ମସ୍ତ ଲାଗୁଛି। ପାହାଡ଼ ବାଟରେ ପଡ଼ୁଛି, ଦେଖିବେ। ଆମେ ଆସିବା ବାଟରେ ଦେଖିଲୁ, ଚାରିପାଖ ପୁରା ଧାନ ବିଲ, ପୁରା ହରିଆଲି, ମସ୍ତ ଲାଗୁଛି। ଏବେ ଦେଖିପାରୁଥିବେ, ଆମେ ବାଟରେ ଯିବା ଟାଇମ୍ରେ ଗୋଟେ ମଉସା ତାଙ୍କର ଟ୍ରାଡ଼ିସନାଲ୍ ଟୋପି ପିନ୍ଧିକି ବସିଛନ୍ତି, ଦେଖିପାରୁଥିବେ। ବଢ଼ିଆ ଲାଗୁଛି ତାଙ୍କର ଏଠିକାର ଟ୍ରାଡ଼ିସନାଲ୍ ଟୋପି। ମୁଁ ଯେଉଁ ଏ ଜିନିଷଟା ପିନ୍ଧିଛି, ଆପଣ ଦେଖିପାରୁଥିବେ, ଆକୁ ଆମର କଟକ ଡିଷ୍ଟ୍ରିକ୍ଟର ଆଠଗଡ଼ ତିଗିଡ଼ିଆରେ ଆକୁ ଝାମ୍ପି କୁହନ୍ତି। ଆଉ ଏଟା ହେଉଛି ଏଠିକାର ଟ୍ରାଡ଼ିସନାଲ୍ ଝାମ୍ପି। କାରଣ ଏଠି ଯେତିକି ଆମର ବୟସ୍କ ଲୋକମାନେ ହଉ, ନହେଲେ ପିଲାମାନେ ଯେଉଁମାନେ ଜଙ୍ଗଲ ଫଙ୍ଗଲରେ ବୁଲୁଛନ୍ତି କି ଗାଈ ଛେଳି ମେଣ୍ଢା ଜଗିବାକୁ ଆସୁଛନ୍ତି, ସେମାନେ ଆକୁ ପିନ୍ଧିକିରି ଆସନ୍ତି ଏଇଥିପାଇଁ ଯେ କି ଯାହାଫଳରେ ବର୍ଷା ହଉ କି ଖରା ହଉ, ଯାହାଫଳରେ ଟୋପା ବି ବର୍ଷା ପାଣି ବି ଆଧରେ ଭିତରୁ ଗଡ଼ିକିରି ଆପଣଙ୍କ ଦେହରେ ବି ପଡ଼ିବାର ନାହିଁ। ତ ଖରା ତ ଛାଡ଼, ଖରା ତ ଆଉ ଆପଣଙ୍କ ଉପରେ ପଡ଼ିବାର ନାହିଁ, କାରଣ ଆର ସାଇଜ୍ଟା ଆପଣ ଦେଖିପାରୁଥିବେ। ଖରା ଆପଣଙ୍କ ଉପରେ ପଡ଼ିବାର ନାହିଁ, ପୁରା ବରାବର ଆପଣଙ୍କ ବଡି ସାଇଜ୍ର। ତ ଏଠିକାର ଏ ଟ୍ରାଡ଼ିସନାଲି ଆମେ ତ ଯିବା ସମୟର ବାଟରେ ନଜର ପଡ଼ିଲା, ମଉସା ଆମର ବସିଥିଲେ। ମଉସା ଦେଖିପାରୁଥିବେ, ମଉସାଙ୍କର ଏ ଝାମ୍ପି। ତ ଆମେ ଟିକେ ଆଣିକିରି ପିନ୍ଧିକିରି ଭିଡ଼ିଓ କରିକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଉଚିତ ମନେ କଲୁ। ସେଥିପାଇଁ ଆମେ ପିନ୍ଧିକିରି ଭିଡ଼ିଓ କରି ଆପଣଙ୍କ ସହିତ ସେୟାର କରୁଛୁ। ଆଉ ଏପଟେ ଦେଖିପାରୁଥିବେ, ଚାରିପଟରେ ପାହାଡ଼ ପୁରା ବଢ଼ିଆ ଆଉ ଗୁଡ୍ ନେଚର୍, କାରଣ ଏଠି ପଲ୍ୟୁସନ୍ 0% ପଲ୍ୟୁସନ୍ ଜାଣିପାରୁଥିବେ। ଦେଖନ୍ତୁ, ମଉସାଙ୍କର ବୟସ 80 ବର୍ଷ, କିନ୍ତୁ ମଉସା ଏବେ ବି ଯବାନ ଟୋକା, କାହିଁକିନା ଏଠିକାର ମାନେ ପରିବେଶଟା ସେଇଭଳିଆ, ପଲ୍ୟୁସନ୍ 0%, ଯାହା ନ୍ୟାଚୁରାଲ୍ ଜିନିଷ ଖାଇକିରି ଏଠିକାର ଲୋକମାନେ ଜୀବନଯାପନ କରୁଛନ୍ତି। ତ ଦେଖିପାରୁଥିବେ ଭାଇମାନେ, ଏଠିକାର ଟ୍ରାଡ଼ିସନାଲ୍ ଲୁକ୍ରେ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ପୁରା ତାଙ୍କର ଏଠିକାର ଝାମ୍ପି ଆଉ ଶାଳ କାଠର ବାଡ଼ି, ତ ଲୁକ୍ଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ପଛରେ ଆମର ପାହାଡ଼, ଆଉ ଏଠି ପଛରେ ମଉସାଙ୍କର ଗାଈ ଆଉ ଛେଳି ଆଉ ମେଣ୍ଢା ଚରୁଛନ୍ତି, ଦେଖିପାରୁଥିବେ। ମଉସା ଏଠି ବସିଛନ୍ତି, ସେମାନେ ଚରୁଛନ୍ତି, ଲକ୍ଷ୍ୟ କରନ୍ତୁ। ପଛରେ ପାହାଡ଼, ଆଉ ଲୁକ୍ଟା କେମିତି ଲାଗୁଛି ଜଣାଇବେ। ଆଉ
ଆମେ ଗଉଡ଼ିଆ ଲୋକ, ଆଉ ଗାଈ ଗୋରୁ ଚରେଇଲେ ଚଳୁଛୁ, ଦୁଃଖ ଲୋକ। ଆଉ ଏମିତି ଆଜ୍ଞା ବୁଲାବୁଲି ହେଇକି ଘର ବାଇରେ ଗାଈ ଗୋରୁ ମେଣ୍ଢା ଚରଉଛୁ, ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ନଥିଲା ଲୋକ, ଏଇ ପ୍ରକାରିଆ ହେଇକି ଚଳୁଛୁ, ଆଉ କ'ଣ।
ମଉସା, ଆପଣ ଯେଉଁଟା ପିନ୍ଧିଛନ୍ତି ଆକୁ କ'ଣ କୁହନ୍ତି ଆପଣଙ୍କ ଏଠି?
ପିନ୍ଧିଛି, ଗାମୁଛାଟେ ଧରିଛି ଆଉ।
ନାଇଁ, ଆପଣ ଯେଉଁଟା ମୁଣ୍ଡରେ ପିନ୍ଧିଛନ୍ତି?
ଝାମ୍ପି, ଏଇଟାକୁ ଝାମ୍ପି ଆଜ୍ଞା କହନ୍ତି।
ଝାମ୍ପି କୁହନ୍ତି। ତ ମଉସା, ଆପଣଙ୍କ ବୟସଟା କେତେ ହେଲା ଏବେ?
ଆମକୁ 60 ବର୍ଷ, 70 ବର୍ଷ ଖଣ୍ଡେ ହବ।
70 ବର୍ଷ ଖଣ୍ଡେ।
70 ବର୍ଷ।
ବୁଢ଼ା ଲୋକ ଯେ। ଏଇ ଯେଉଁ ଏଇ ଛେଳି ମେଣ୍ଢା ଆପଣଙ୍କର ଇଏ?
ଆଗ ଆମର ଏଠି ଛେଳି ଗାଈ ମେଣ୍ଢା ବୁଲୁଛନ୍ତି ଆଉ।
କେତେ ଖଣ୍ଡେ ଛେଳି ମେଣ୍ଢା ରଖିଛନ୍ତି?
ମେଣ୍ଢା ଅଛନ୍ତି 10 30 ପଟ, ଗାଈ 8-10 ପଟ ଆଉ।
ଓହୋ। ତ ସନ୍ଧ୍ୟା ହେଲେ ମଉସା ଘରକୁ ଯିବେନି କି?
ହଁ, ଯିବୁ ଆମେ ଏଠୁ ଗଲେ ବାଟ ବାଟ ଘରକୁ ଯିବୁ, କଙ୍କଡ଼ାଯୋଡ଼ି ଆଉ।
କଙ୍କଡ଼ାଯୋଡ଼ି ଆପଣଙ୍କ ଗାଁ। ପଛରେ ଏଇ ଯେଉଁ ପାହାଡ଼ଟି ନାଁ କ'ଣ ମଉସା?
କୁମୁରାଙ୍ଗ ମୁଣ୍ଡିଆ।
କ'ଣ?
କୁମୁରାଙ୍ଗ ପର୍ବତ।
କୁମୁରାଙ୍ଗ ପର୍ବତ। ଏ ଟୋଟାଲି ଗୋଟେ ଏଇ ଯେଉଁ ଏପଟ ପାହାଡ଼ ନାଁ ବି ସେଇଆ?
ହଁ।
ଠିକ୍ ଅଛି ମଉସା। ଆଜି ଗୋଟେ ଦେଖିପାରୁଥିବେ, ଗୋଟେ ଝିଙ୍କର ଆମର କଣ୍ଟା ଆଣିଛନ୍ତି ଆଜି ଜଙ୍ଗଲରୁ ପାଇକିରି। ତ ଏଇଖିଣା ଦେଖାଉଥିଲା ଆମକୁ, କହିଲେ ଯେ ଗୋଟେ ଝିଙ୍କ ଝାଡ଼ି ହେଇଗଲା, ତାର ଏଇ ଯେଉଁ କାଠି ପଡ଼ିଥିଲା ଗୋଟେ, ମଉସା ଆଣିକି ଆସିଛନ୍ତି। ମଉସା ତାଙ୍କ ଝାମ୍ପିରେ ମାରିଥିଲେ। ଆମେ ଏଇଖିଣା ନଜର ପଡ଼ିଲା ଯେ ମଉସା, ଏ କ'ଣ ଏ ଜିନିଷ ନା ଏଇଟା ହେଉଛି ଝିଙ୍କର କଣ୍ଟା, ଯେଉଁଟା ଝାଡ଼ି ହେଇଗଲା ଝିଙ୍କ କାଠି। ତ ମୁଁ ଏଇଟା ପାଇକିରି ଆଜି ରଖିଥିଲି ଆଣିକି।
ଜଙ୍ଗଲରେ ଚରଉଛନ୍ତି, ଦେଖିଲେ ପାଇଲେ ଆଉ।
କେତେ ଥର ମଉସା ଆପଣ ଦେଖିଛନ୍ତି?
ଝିଙ୍କ?
ହଁ।
ବହୁତ ଥର ଆମେ ଦେଖିଛୁ।
ବହୁତ ଥର?
ମୁଁ ଦେଖିଲା।
ଝିଙ୍କ ଦେଖିଲେ ଆପଣ ପଳାନ୍ତି?
ମାରିଦେବେ ନାଇଁ?
ନାଇଁ, ତମକୁ କ'ଣ ହେରା ଯେବେ ଧରିବ ରାତିରେ କାଲି।
ଆଉ ଯୋଉ ଆଉ ମଉସା, ଆଉ କ'ଣ ଜନ୍ତୁ ଆପଣ ଦେଖିଛନ୍ତି ଏଇ ଜଙ୍ଗଲରେ?
ହଁ, ହାତୀ ଦେଖିଛୁ।
ହାତୀ ଦେଖିଛ?
ହାତୀ ଦେଖିଛୁ, ବାଘ ଦେଖିଛୁ ଜଙ୍ଗଲରେ।
ହଁ, ଆଉ କ'ଣ?
ବାଘ, ହେଣ୍ଟା, ଏରା ସବୁ, ଭାଲୁ।
ଭାଲୁ ବି ଅଛନ୍ତି ଏଇଠି?
ହଁ।
ଏଇ ପଛରେ ମଉସା, ଏ ପାହାଡ଼ର ନାଁ କ'ଣ?
ପଛକର ନା ଏଇଟା କୁମୁରାଙ୍ଗ।
ଏଇଟା କୁମୁରାଙ୍ଗ?
ଏଇଟା କୁମୁରାଙ୍ଗ।
ଏପଟଟା କୁମୁରାଙ୍ଗ ଏ ଆପଣ?
ଏଇଟା ଝିକଲ, ତା ନାଁ ହେଉଛି ଝିଙ୍କଲ।
ଝିଙ୍କଲ।
ସେଇଠି ଝିଙ୍କ ବୋଧେ ବେଶୀ ରୁହନ୍ତି ନାଇଁ?
ଏଠି ଝିଙ୍କ ରୁହନ୍ତି ଅଧିକା।
ଝିଙ୍କ, ବାରହା ଏରା ସବୁ ଦେଖିଛୁ।
ଓହୋ।
ହାମ୍ପି କହନ୍ତି। ୟାଠୁ ବି ବଡ଼ ଗଉଡ଼ିଆ ହାମ୍ପି ଅଛି, ବଡ଼ ତାଳ ଛତା ବି ଅଛି। ଝରି ଲହପ ଲଗେଇଲେ ତାଳ ଛତା ଆଣିମୁ, ଝରି ଲହପ ଲଗେଇଲେ ବଡ଼ ଝାମ୍ପି ଆଣିମୁ ଆଜ୍ଞା। ଖରା ପାଗିଆ ହେଲେ କିନ୍ତୁ ତୁଳିଆ ହାମ୍ପି ଆଣିମୁ, ଛୋଟ ଝାମ୍ପି।
ଆଜ୍ଞା।
ହଁ, ଏଇଆକୁ ଧରିକି ଆମେ ଚଳୁଛୁ, ଆଉ କ'ଣ କରିବୁ? ଖରା ନାହିଁ, ବର୍ଷା ନାହିଁ, ତରା ନାହିଁ, ଏମିତି ବୁଲୁଛୁ, ଆଉ କ'ଣ।
ଆଡ଼େ ମଉସା, ଛତା ଫତା ୟୁଜ୍ କରନ୍ତିନି ଲୋକ?
ଆଜ୍ଞା?
ଛତା ବ୍ୟବହାର କରନ୍ତିନି କି?
ହଁ, ଛତା, ହଁ, ଛତା ହେଗୁଡ଼ାକ ଆମର ଚିରିଯିବ, ଛୋଟ ଗୁଡ଼ାକ, ପତଳା ଗୁଡ଼ା। ଆଉ ତାଳ ଛତା ହେରା ଛାଇଁଥିବ, ଛାଇଁକିନି କାନ୍ଧରେ ଏମିତି ବାଡ଼ିରେ ଏମିତି ଏମିତି ପକେଇକି ଚାଲିବୁ ଗଲା, ଆଉ ସେ କୁଆଡ଼େ ନାହିଁ। ଯେବେ ବର୍ଷା ବର୍ଷି ହେଇଗଲା, ତାକୁ ଏମିତି ଡେରି ଦେଇକି ବସି ପଡ଼ିଲେ, ଗାଈ ଚରୁଛନ୍ତି, ଏମିତି ଡେରି ଦେଇକି ବସି ପଡ଼ିବ ଯେବେ ଆମ ଦେହ ମୁଣ୍ଡ ଆଉ ଓଦା ହେବନି, ବଡ଼ ଛତା।
ଓହୋ, ଏଇଆ ତାହେଲେ।
ବାଁ କଟା ଏଠୁ ଡାହାଣକୁ ଗଲେ କଙ୍କଡ଼ା ଯୋଡ଼ି। ସିଏ ଆସିଯିବେ ପାଞ୍ଚ ଗାଁରୁ ଆସିବେ, କଙ୍କଡ଼ା ଯୋଡ଼ି ବିଧାରପୁରଟେ ପଡ଼ିକି ଆମ ଗାଁରେ ପଶିକି ଆସିବେ।
ହଉ, ଆପଣ ଦେଖିବେ ଆମର ଗୋଟେ ଲିଙ୍ଗ ଗାଡ଼ି ଆସିବ, ଗାଡ଼ି ଉପରେ ଗୋଟେ ଶିବ ଲିଙ୍ଗ ଥୁଆ ହେଇଥିବ ବଡ଼ଟେ।
ଆଉ ମୁଁ ଏଇଠୁ ତ ବାଟେ ବାଟେ ଯିବି ଘରକୁ, ଅନ୍ଧାର ହବ ଏଇଠି, ମୋତେ ସଞ୍ଜ ହବ।
ସେତେବେଳେ ଦେଖାହବ ଆଉ।
ଦେଖିପାରୁଥିବେ, ଆମେ ଏବେ ସେଇ ଯେଉଁ ରାସ୍ତାରେ ଯାଉଛୁ, ପୁରା ରାସ୍ତାର ଲୋକେସନର ଭ୍ୟୁଟା ଆପଣ ଦେଖନ୍ତୁ। ପୁରା ଦି ସାଇଡ଼ରେ ଜଙ୍ଗଲ ଆଉ ପାହାଡ଼, ମଝିରେ ରାସ୍ତା, ପୁରା ବୋବାଲ ଲାଗୁଛି। ସେଇ ବନ ବିଭାଗ, ଏଇଟା ହେଉଛି ବନ ବିଭାଗର ଗଛ ଲାଗିଛି। ଏଇଟା ହେଉଛି ଆମର ଶାଗୁଆନ ଗଛ। ଏପଟ ସାଇଡ଼ରେ ଆମର ଏଇଟା ପ୍ରାକୃତିକ ରାଜା ଆମ କାର୍ଯ୍ୟ। ଆଉ ଏପଟ ଡାହାଣ ସାଇଡ଼ରେ ଆମର ବନ ବିଭାଗର ଗଛ ସବୁ ଲାଗିଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଆଉ ଏକ ଆମର ମଉସା ଦେଖା ହେଲେ ଏବଂ ତାଙ୍କର ଟ୍ରାଡ଼ିସନାଲ୍ ଲୁକ୍ରେ ସେ ଝାମ୍ପି ଆଉ ଇଏରେ ଗାଈ ଚରାଉଛନ୍ତି, ଦେଖିପାରୁଥିବେ। ଆଉ ଏପଟ ପଛପଟରେ ହେଉଛି ଏଇ ଯେଉଁ ପାହାଡ଼ ଆମର, ଦେଖିପାରୁଥିବେ ତାଙ୍କର ଲୁକ୍ଟା କେମିତି ଲାଗୁଛି। ପୁରା ଜଙ୍ଗଲ ଭିତରେ ଗାଈ ଚରା ଚାଲିଛି, ଦେଖିପାରୁଥିବେ, ମସ୍ତ ଲାଗୁଛି କିନ୍ତୁ ଲୁକ୍ଟା। ପାହାଡ଼ ପୁରା ସଞ୍ଜ ହେଇଯାଇଲାଣି। ମଉସାଙ୍କର ଏବେ ଗାଈ ଚରା ସରିଲା, ମଉସା ଏବେ ସନ୍ଧ୍ୟା ହେଲାଣି, ଗାଈ ନେଇକିରି ଘରକୁ ଫେରୁଛନ୍ତି।
ଦେଖନ୍ତୁ ପାହାଡ଼ିଆ ଛେଳି। ଏଇଟା ଦେଖନ୍ତୁ, ପୁରା ପାହାଡ଼ ଏରିଆ ଲାଗି ରହିଛି ଏ ଜାଗାଟା ପୁରା। ଏମିତି ଆମେ ପାହାଡ଼ ଏରିଆ ମଝିରେ ଯାଉଛୁ। ଆପଣମାନେ ବି ଦେଖିଲେ, ସେ ଛେଳି ମାଉସୀ ମାନେ ନେଇଯାଉଥିଲେ।
ଏତେ ମସ୍ତ ପରିବେଶ।
ପରିବେଶ ପୁରା
ଜିରୋ ଜିରୋ ପଲ୍ୟୁସନ୍। ଆପଣ ପୁରା ଗଛ ବୃକ୍ଷ, ନେଚରର, ପ୍ରକୃତିର ଏଇଟା ହେଉଛି ବହୁତ ବଢ଼ିଆ ଲାଗୁଛି। ମଝିରେ ରାସ୍ତା, ସରୁ ରାସ୍ତା, ବଢ଼ିଆ ଲାଗୁଛି ଜାଗା। ଚଲା ଯେତେ। ଫସଲ ସବୁ ଲଗେଇଛନ୍ତି ଏଠି,
ସାରୁ ଚାଷ।
ଫାଇନାଲି ଏବେ ଆମେ ଦେଖିପାରୁଥିବେ ସିଂହନାଥ ପାଖରେ ଆସିକି ପହଞ୍ଚିଛୁ। ମନ୍ଦିର ପାଖର ଭିଉଟା ଆପଣ ଦେଖିପାରୁଥିବେ। ଏଇ ଯେଉଁ ଫାଷ୍ଟ ପାହାଡ଼ରେ ବାବା ଅଛନ୍ତି, ଫାଷ୍ଟ ପାହାଡ଼ରେ ଯେଉଁ ଆପଣ ତା ପାଖର ଭିଉଟା ଦେଖନ୍ତୁ। ଚାରି ପାଖରେ ପାଣି, ମଝିରେ ବାବା ଅଛନ୍ତି। ପୁରା ଚାରି ପାଖର ଲୋକେସନଟା ଦେଖନ୍ତୁ। ଚାରି ପାଖରେ ପାହାଡ଼ ପାଇବେ, ଯୁଆଡ଼େ ଲକ୍ଷ୍ୟ କରିବେ ପାହାଡ଼ ହିଁ ପାଇବେ ଆଉ ଏବଂ ପାଣି ହିଁ ପାଇବେ। ମହାନଦୀ ଆମର ଏଟା ବଡ଼ ନଦୀ ଜାଣିଥିବେ ଆମ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ପୁରା।
ସିଂହନାଥଙ୍କ କତିକି ଗୋଟେ କଟପିସ୍ ବ୍ରିଜ୍। ଆଉ ଏପଟରେ ଦେଖିପାରୁଥିବେ କେତେ ବଡ଼ ଲମ୍ବା ବ୍ରିଜ୍ ଦେଖିପାରୁଥିବେ। ତ ଏପଟରେ ପାହାଡ଼, ମଝିରେ ପୁରା ନଈ, ବ୍ରିଜ୍ର ପୁରା ଭିଉଟା ଦେଖିପାରୁଥିବେ। ଆମେ ମନ୍ଦିରରୁ ସିଂହନାଥ ବାବାଙ୍କ କତିରୁ ଫେରିବା ବାଟରେ ଏବେ ଗୋଟେ ଜାଗା, ଇଏ ଗାଁ ନାଁ ହେଉଛି ବାଙ୍ଗିରି ସିଙ୍ଗା। ଦେଖିପାରୁଥିବେ ପୁରା ବାଙ୍ଗିରି ସିଙ୍ଗା ଗାଁଟା ପୁରା ପାହାଡ଼ କରେ କରେ ହିଁ ପ୍ରସିଦ୍ଧ। ଦେଖିପାରୁଥିବେ ପୁରା ପାହାଡ଼ କରେ କରେ ହିଁ। ଦେଖିପାରୁଥିବେ ଏପଟ ସାଇଡ଼ରେ ପୁରା ଆକାଶ ଯେମିତି ପାହାଡ଼ରେ ମାଡ଼ ହେଉଛି ଯେମିତି ବାଙ୍ଗିରି ସିଙ୍ଗା ଗାଁର। ପୁରା ତା ପାହାଡ଼ ଚାରିପାଖ ପୁରା ଧାନ ବିଲ, କ୍ଷେତ, ହରିଆଲି, ପୁରା ମସ୍ତ ଲାଗୁଛି କିନ୍ତୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଆଗ ଭିଡ଼ିଓରେ ଦେଖା ହେବା।